ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ମୁଁ ବି ଭଲରେ ଅଛି। ଠାକୁର କରନ୍ତୁ ଆପଣ ସମସ୍ତେ ଭଲ ଆଉ ସୁସ୍ଥରେ ରୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ କିଏ ଠିଆ ହେଇଛି। ମିକିଲି ଠିଆ ହେଇଛି। କହୁଛି, ତମେ ହେଉଛି ଭିଡ଼ିଓ ଷ୍ଟାର୍ଟ କର, ମୁଁ ଖାଲି ଦେଖିମି। ମୋତେ ନାଜ ମାଡ଼ୁଛି କ୍ୟାମେରା ସାମ୍ନାରେ କଥା ହେବା ପାଇଁକି। ଇଏ ଗୋଟେ ଲାଜକୁଳି ଲତା। କ'ଣ ତୁ?
ଲାଜକୁଳି।
ଲାଜକୁଳି ଲତା ତୁ। ବର୍ତ୍ତମାନ ସକାଳ ଟାଇମ୍, ସକାଳ କାମ ଦାମ ସବୁ ସରେଇ ଦେଇଛି। ଆଉ ବାବା ଜଳଖିଆ ଖାଇକି ଗଲେଣି। କେଇଟିକି ଗଲେଣି, ଗାଈ ବାନ୍ଧିବା ପାଇଁକି ନେଇଛନ୍ତି ରାସ୍ତା ପାଖକୁ। ଆଉ ଇଏ ଦୁଇ ଜଣ ଗାଧୁଆ ପାଧୁଆ ସାରିଲେଣି। ମିକିଲି ଗାଧେଇକି ଆସିଲାଣି, କିନ୍ତୁ ଗେଲନ ଗାଧେଇ ନାହିଁ, ଗାଧଉଛି। ଗାଧେଇକି ଆସିଲା ପରେ ଏମାନେ ଖାଇବେ। ଆଉ ଖାଇବାର ଆଜି ଆଳୁ ଭଜା ହେଇଛି। ଆଉ କ'ଣ, ଆଜି ପଖାଳ ଖାଇବେନି, ଆଜି ଜଳଖିଆ ଖାଇବେ। ମୁଢ଼ି ଆଉ ଆଳୁ ଭଜା ଖାଇକି ସ୍କୁଲ ଯିବେ। ଆଉ ମୁଁ ସେ ଗାଧେଇ ପଡ଼ିକି ଆସିକି, ଇଏ ଗାଧେଇକି ଆସିକି ବ୍ୟସ୍ତ ହେଲାଣି, ଭାଇ ପଛରେ ଆସିବ ଯେ ମୋତେ ଆଗରେ ଦେଇଦିଅ। ମୁଁ କହିଲି ଭାଇ ଆସୁ, ସମସ୍ତେ ଦୁଇ ଜଣ ମିଶିକି ସାଙ୍ଗର ଖାଇବା। ସେଇଥିପାଇଁ ସେ ମୋ ପାଖରେ ଠିଆ ହେଇଛି। ମୋତେ କହୁଛି, ତମେ ଭିଡ଼ିଓ କର, ମୁଁ ଖାଲି ଠିଆ ହେମି, ତମ ପାଖରେ ଠିଆ ହେମି, ଆଉ ମୁଁ କିଛି କରିମିନି। ହେଇ ଠିଆ ହେଇଛି, ହେଇ ଗେଲ ହେଉଛି, ହେଇ ମୋ କତିରେ ଠିଆ ହେଇକି। ଚାଲନ୍ତୁ, ମୁଁ ତାଙ୍କ ପାଇଁ ବଢ଼ା ବଢ଼ି କରିମି। ଆଉ ସେମାନେ ଖାଇକି ସ୍କୁଲ ପଳେଇଯିବେ। ସ୍କୁଲ ପଳେଇଲା ପରେ ମୁଁ ଆଉ ଯାହା କାମ କରିବା କଥା କରିମି। ଆଉ କାଳୁ, ଏ କାଳୁ, ଆକ୍ସନ୍ ଦେ। ଦେଖନ୍ତୁ, ଏ କାଳୁ ବିଲେଇକି ଦେଖନ୍ତୁ। ଏ ମଝିରେ ମଝିରେ ସେ ଆସେ, ଆମ ଘରକୁ ଆସେ, ପ୍ରତ୍ୟେକ ଦିନ ତ ଆସେ, ଆଉ ବେଶୀ ସମୟ ରୁହେ ନାହିଁ। ଆସିବ, ଏରକମ ଟିକେ ଶୋଇ ପଡ଼ିବ, ଶୋଇ ପଡ଼ିକି ନହେଲେ ଗୋଡ଼ ହାତ ଟିକେ ହଲେଇବ। ଆଉ ତ ଖାଇବାକୁ ନଦେନେ ସେ ଉପରୁ ହାତ, ମାନେ ହାତ ମାତ ସବୁ ଟାଣି ପକେଇବ ଖାଇବ ବୋଲିକି। ଆଜି ଆସିଲା, ଦେଖିଲା ବେଳକୁ କେହି ଖିଆପିଆ କରୁନାହାନ୍ତି, କିଛି କରୁନାହାନ୍ତି। ତାର ଆସିଲା, ଥିରିକି ଏଇଠି ଶୋଇପଡ଼ିଲା। ତାକୁ ଥଣ୍ଡା ଲାଗୁଛି, ଏଇଟା ଆସି ଥିରିକି ଶୋଇପଡ଼ିଲା। କାଳୁ, ଅନା ଅନା, କାଳୁ, କାଳୁ ଅନେଇଲା ହେଇ, କାଳୁ ଅନେଇଲା ହେଇ। କେଇଠିକି ପଳେଇଯାଏ ତା ଠିକ୍ ନାହିଁ। ପୁଣି ତାର ଟାଇମ୍, ଖାଇବା ଟାଇମ୍ ହେଲେ ଆସିବନି। ପ୍ରତ୍ୟେକ ଦିନ ସେ ଥରେ ଦୁଇଥର ଆସିବ ହିଁ ଆସିବ। ଏ ତାକୁ ନିଦ ମାନେ ଆଖି ବୁଜି ପକଉଛି। ଏଇ କାଳୁ ଚାହିଁଲା ହେଇ। ଦେଖନ୍ତୁ ଏଇ କାଳୁକୁ। ଆରେ ଦି ଭାଇ ବସିଗଲେ ଖାଇବା ପାଇଁକି ମୁଢ଼ି ଆଉ ଆଳୁ ଭଜା। କେର ହେଇଛି ଆଳୁ ଭଜା? ମସ୍ତ। ଜଣଙ୍କର ମସ୍ତ, ଜଣଙ୍କର ବଢ଼ିଆ, ଦୁଇ ଜଣଙ୍କର ହେଇଛି। କାଲି ମିକିଲି ଗଲା, ତା ମୁଣ୍ଡର ହେଉଛି ଚୁଟି ବଡ଼ ବଡ଼ ହେଲାଣି। ତୋର ବଡ଼ ବଡ଼ କୁଣ୍ଡେଇଲା ଭଳିଆ ହେଇଗଲାଣି ନା, ପାନିଆ ଚାଲିଲାଣି ନା? ତୋର ହେଇନି? ତୁ ବେଣୀ କରିବୁ ଆଉ। ହଁ, ତୁ ସାର୍ଟ ପିନ୍ଧିନୁ କାହିଁକି? ସେ ତ ପୁରା ରେଡ଼ି ହେଇକି, ସାର୍ଟ ଫାର୍ଟ ପିନ୍ଧିକି ପୁରା ରେଡ଼ି ହେଲାଣି ସ୍କୁଲ ଯାଣି। ହଉ, ଦୁଇ ଜଣ ଖାଇଲେଣି। ଖାଇ ଦେଇକି ସେ ସ୍କୁଲ ପଳେଇଯିବେ। ବାବା ତ ଗାଈକି ନେଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ସମସ୍ତଙ୍କ ଖିଆପିଆ ସରିଲା। ଆଙ୍କ ଖିଆପିଆ ସରିଲା ପରେ ଆରମ୍ଭ ହେବ ମୋ କାମ। ହଉ, ଶୀଘ୍ର ଶୀଘ୍ର ଖାଇଦିଅ। ବର୍ତ୍ତମାନ ସମୟ କେତେଟା ହେଲାଣି?
9:35।
9:35 ହେଇଛି। ସମୟ ଅଛି, ଖାଇଦିଅ ଶୀଘ୍ର ଶୀଘ୍ର। ଛୁଆ ଖାଇକି ସ୍କୁଲ ଗଲା ପରେ ମୁଁ କନା ଆଉ କିଛି କାମ କରିପାରିଲିନି। ସେଠି ଗ୍ରୁପ୍ର ଡାକିଲେ, ମୁଁ ଗ୍ରୁପ୍କୁ ପଳେଇଗଲି। ଗ୍ରୁପ୍ରୁ ଆସିଲା ବେଳକୁ ଭୋକ ଲାଗିଥିଲା। ମୁଁ ଏବେ ଖାଇକି ବାସନ ଟିଅଲ କତିରେ ପକେଇ ଦେଇ ପଳେଇ ଆସିଛି। ମାନେ ଲୁଗା ଅଛି, ଛୁଆଙ୍କ ଲୁଗା, ବହୁତ ସାରା ଲୁଗା ଅଛି। ଲୁଗା ସଫା କରିମି ଆଉ ବାସନ ଧୋଇମି, ବାସନ ଧୋଇକି ଆଣିମି। ସମୟ ହେଲାଣି ଆସିକି 11:20 ହେଲାଣି, ଆସିକି ସମୟ ହେଲାଣି। ଆଜି ଦ୍ୱିପହରେ କନା ରୋଷେଇ ନାହିଁ। ରୋଷେଇ ନାହିଁ ବୋଲି ଛୁଆ ଦୁଇ ଜଣ ତ ସ୍କୁଲ ପଳେଇଗଲେ। ଆଉ କନା ବାବା କହିଲେ ଯେ ସେ ଆଜି ଦ୍ୱିପହରେ ଘର ପାଖରେ ଖାଇବେନି, ସେ ବାହାରେ ଆଜି କେଉଁଠି ଖାଇବେ। ଆଉ ମୁଁ ରହିଛି ଏକଲା, ଆଉ ମୁଁ ମୋ ପାଇଁକି ଆଉ ରୋଷେଇ କରିମିନି। ଟିକେ ଖିଚୁଡ଼ି ଫିଚୁଡ଼ି ଦେଖିବା କ'ଣ ଟିକେ ଦ୍ୱିପହରକୁ ମୁଁ ଏକା ବନେଇକି ଖାଇଦେମି। ସେଥିପାଇଁକି ଆଜି ଏତେ ତରତର ନାହିଁ, ରୋଷେଇ ପାଇଁକି ଆଜି ଏତେ ତରତର ନାହିଁ। ଆଜି ଧୀରେ ସୁସ୍ଥେ କନା କାମ କରିମି। ଆଉ କନା ଟିକେ ଘର ଆଜି ଟିକେ ପରିଷ୍କାର କରିମି। ସବୁ ଛିନଛତ୍ର ହେଇକି ପଡ଼ିଛି, ସେଥିପାଇଁ ଘର ଦ୍ୱାର ଆଜି ଟିକେ ପରିଷ୍କାର ପରିଚ୍ଛନ୍ନ କରିମି। ମୁଁ ଆଗେ ଯାଉଛି, ସେ ଲୁଗାପଟା ସଫା କରିକି ବାସନ ଧୋଇକି ଘିନି ଆସେ। ଘିନି ଆସିଲା ପରେ ଘର ଯାହା କାମ କରିବା କଥା କରିମି। ଆଜି ଖରା ବି ଜୋର କରିଛି। ଲୁଗା ସଫା କରିଦେନେ ଲୁଗା ଶୁଖିଯିବ, ଆଉ ଲେଟ୍ କରିବିନି। ଯାଉଛି ଲୁଗାଟା ଶୁଖେଇନେ, ଟିକେ ଶୀଘ୍ର ଶୁଖେଇଦେନେ ଶୀଘ୍ର ଶୁଖିଯିବ ଲୁଗାଟା। ହେଲେ ଯେ ଗାଈ ନେଇକି ପଳେଇ ଆସିଲେଣି। ପଳେଇ ଆସିକି ଏଠି ତାର ଏଠି କ'ଣ କରୁଛନ୍ତି? କ'ଣ ଏଠି ତାର କାଟୁଛ କି ଯୋଗୁରୁ?
ଟିଭି କେବୁଲଟା ଆର ଘରୁ ନଉଛୁ।
ହଁ, ଏ ଘର ଯେଉଁ ଟିଭି ଚାଲିଥିଲା, ଟିଭି ସେଠି ହେଇସାରିଲା ପରେ ସେ ଘରକୁ ନେଇକି ଯାଉଛ? ହଁ, ବାବା ଟିଭି କେବୁଲ ଏ ଘରୁ ସେ ଘରକୁ ନେଉଛନ୍ତି। କ'ଣ ସେଠି ଛିଡ଼ି ଯାଇଛି ନା କ'ଣ?
ନା।
ହଉ।
ଲୁଗା ଧୁଆ, ବାସନ ଧୁଆ, ଯେତିକି ସବୁ କାମ ଥିଲା, ସବୁ ଟୁକୁରୁ ମୁକୁରୁ ଯାହା ସବୁ କାମ ଥିଲା, ସବୁ କାମ ସରେଇ ଦେଇଛି। ସରେଇ ଦେଇ ସାରିଲା ପରେ ବର୍ତ୍ତମାନ ସମୟ ହେଲାଣି, ଗାଈ ବି ଆସିସାରିଲାଣି। ଯେଉଁ ନେଇକି ଯାଇଥିଲେ ବନ୍ଧା ହେଲେ ବାହାରେ, ବାବା ଆଣିକି ବାନ୍ଧି ଦେଇଛନ୍ତି। ଗାଈକି ବର୍ତ୍ତମାନ ଖାଇତେ ଦେମି, ଗାଈକି ବାଛୁରୀକି ଖାଇତେ ଦେମି। ଖାଇତେ ଦେଇ ସାରିଲା ପରେ ମୁଁ ବି ଭାତ ବସେଇଥିଲି, ମୋର ଭାତ ହେଲାଣି। ଆଉ କ'ଣ ଟିକେ ତରକାରୀ କରିକି ମୁଁ ବି ଖାଇଦେମି। ଖାଇଦେଇ ସାରିଲା ପରେ କାମ ସରିଯିବ। ତ ଏଇଠି ଏଇ ଗାଈ ବନ୍ଧା ହେଇଛି। ଏଇ ଗାଈ ଖାଲି ମୋତେ ଦେଖିଲା ବେଳକୁ ହୁଁ ହୁଁ ମାନେ ଡାକ ଛାଡ଼ୁଛି। ତାକୁ ମାନେ ଭୋକ ଲାଗିଲାଣି ଖାଇବା ପାଇଁକି, ଖାଲି ଡାକ ଛାଡ଼ୁଛି। ମୁଁ ଯାଉଛି, ଆଗ ଯାଉଛି ତାକୁ ଖାଇତେ ଦେଇଦେମି। ତାକୁ ଖାଇତେ ଦେଇ ସାରିଲା ପରେ ଯାଇକି ମୁଁ ଖାଇବା କଥା ଚିନ୍ତା କରିମି, ମାନେ ମୁଁ ମୋ ଖାଇବା କଥା ଚିନ୍ତା କରିମି। ଚାଲନ୍ତୁ, ଗାଈର ଖିଆପିଆ ସରିଗଲା। ଏବେ ଯାଉଛି ମୁଁ ମୋ ଖିଆପିଆ ପାଇଁକି ବ୍ୟବସ୍ଥା କରିମି। କ'ଣ ଖାଇମି ଯାଉଛି ବ୍ୟବସ୍ଥା କରିମି। ଦେଖନ୍ତୁ, ଦିନ ସାରା ତ ପାଗ ଠିକ୍ଠାକ୍ ଥିଲା, ଏବେ ହଠାତ୍ ବର୍ଷା ପୁରା ଅନ୍ଧାର କରିକି ଆସିଲାଣି। ଯାଉଛି ଲୁଗାଗୁଡ଼ା ତୋଳା ତୋଳି କରିକି ଦିନେ ଆସେ। ଗାଈକି ଖାଇବାକୁ ତ ଦେଇଦେଇଛି, ଗାଈ କାମ ସରିଯାଇଛି। ଯା ମୁଁ ଖାଇନି, ମୋ ଖାଇବା ପାଇଁ ବ୍ୟବସ୍ଥା କଲାବେଳକୁ ଯାହାକୁ ବର୍ଷା ପୁରା ଅନ୍ଧାର କରିକି ଆସିଲାଣି। ଆକାଶ ଦେଖିପାରୁଥିବେ କିରକମ ବର୍ଷା ପୁରା ଘୋଟିକି ଅନ୍ଧାର କରିକି ଆସିଲାଣି। ଯେ ଲୁଗା ସଫା କରିକି ସବୁ ଶୁଖେଇଥିନି, ସେ ସବୁ ତୋଳିକି ନେଇଯାଏ, ନେଇକି ଗାଈକି ଘରକୁ ଦେଇଦିଏ। ଘରକୁ ଦେଇ ସାରିଲା ପରେ ଯାଇକି ମୁଁ ଖିଆପିଆ କରିମି। ମୁଁ ସେ ଘରର ସବୁ କାମ ସରେଇ ଦେଇକି ଏଠିକି ପଳେଇ ଆସିଛି। ଗାଈକି ଖାଇତେ ପିଇତେ ଦେଇକି, ତାଙ୍କ କତିରେ କୁଟା ପକେଇକି, ତାଙ୍କୁ ବାନ୍ଧିକି, ଲୁଗାପଟା ତୋଳା ତୋଳି ଯେତେ ସବୁ କାମ ଥିଲା, ସବୁ କାମ ସରେଇ ଦେଇକି ଏଠିକି ପଳେଇ ଆସିଛି। କାହିଁକିନା ସେଠି ଲାଇନ୍ ନାହିଁ, ଆଉ ଲାଇନ୍ ତ ପଳେଇଗଲାଣି, ଆଉ ଏଠି ଲାଇନ୍ ଅଛି, ସେଇଥିପାଇଁକି ମୁଁ ଏଠିକି ପଳେଇ ଆସିନି। ଗରମ ବି ବହୁତ ହେଉଛି ଆଜି, ଦେଖିପାରୁଥିବେ ମୋତେ କେରକ ଝାଳ ହେଉଛି। ଆଜି ବହୁତ ଜୋରସେ ବି ଗରମ ହେଉଛି। ଆଉ ମୁଁ ଏଇଠିକି ପଳେଇ ଆସିଛି, କାହିଁକିନା ଜୋର ବର୍ଷା ହେଲା ବେଳକୁ ଡର ମାଡ଼ୁଛି, ବିଜୁଳି ଘଡ଼ଘଡ଼ି ସବୁ ମାରୁଛି ନା। ଆଉ ପଳେଇ ଆସିଛି ଏଠିକି। ଏତେ ଜୋରସେ ବର୍ଷା ଉଠେଇଛି ଯେ କେ ମୁହୂର୍ତ୍ତରେ ମେଘ ମାନେ ଢାଳି ଦେଇଛି। କହୁ କହୁ ବର୍ଷା ପକେଇଲାଣି, ବାହାରେ ବର୍ଷା ପକେଇଲାଣି। ଘଡ଼ଘଡ଼ି ବିଜୁଳି ଏତେ ଯେ ମାରୁଥିଲା ନ କହିବା କଥା। ସାଙ୍ଗେ ସାଙ୍ଗେ ବର୍ଷା ପକେଇଲାଣି। ଦେଖନ୍ତୁ କେରକ ସାଙ୍ଗେ ସାଙ୍ଗେ ବର୍ଷା ପକେଇଲାଣି। ମୁଁ ତ ସେଠି କାମ ସରେଇ ଦେଇକି ପଳେଇ ଆସିଛି। ତାପରେ ଛତା ଫତା ସବୁ ଘିନିକି ଏଠିକି ଆସିଛି। ଯଦି ବହୁତ ଜୋରସେ ଯଦି ବର୍ଷା ହେବ, ମୁଁ ଯାଇକି ସେଠି ଦେଖିମି କ'ଣ କେରକମ ହେଇଛି ନ ହେଇଛି ବୋଲିକି। ଏବେ କିନ୍ତୁ ମୁଁ ସେଠୁ କାମ ସରେଇ ଦେଇକି ପଳେଇ ଆସିଛି ଏଠିକି। ଦେଖିପାରୁଥିବେ ବର୍ଷା ହେଇ ପକେଇଲାଣି। କିଲେ ଆଜି ଭାରି ଖୁସି। ତା ଆଈ କର୍ମକୁ ଯେ ନଣ୍ଡା ହେଇଥିଲା, ତା ମୁଣ୍ଡରେ ଚୁଟି ଉଠିଲାଣି। ହାତ ମାରିକି କହୁଛି, କେତେ କେତେ ବଡ଼ ଚୁଟି ଉଠିଲାଣି?
ଟିକିଲି ଟିକିଲି ଉଠିଲାଣି।
ଟିକିଲି ଟିକିଲି କୁଣ୍ଡେଇ ହେଉଛି ନା, ମାନେ ଟେକିଲା ବେଳକୁ ଠିଆ ହେଉଛି।
ହଁ।
ଓହୋ, ସେଇଥିପାଇଁ ଭାରି ଖୁସି। ଦେଖିବା ତ ଚୁଟି କେତେ କେତେ ବଡ଼ ହେଲାଣି। ହଁ, ତାହେଲେ ଏବେ ହେଉଛି ବାନ୍ଧିବୁ, ବେଣୀ କରିବୁ ତ?
ନା।
ଆଉ?
ବଡ଼ ହେଲାଣି, ଖୁସି ଲାଗୁଛି।
ବଡ଼ ହେଲାଣି, ଖୁସି ଲାଗୁଛି।
ଟିକିଲି ଟିକିଲି ହେଲା।
ହଁ, ହଉ, ଏତେ ଖୁସି ହନା।
ହଉ।
ଏବେ କ'ଣ ନା ବାବା ମୁଁ ଦୁଇ ଜଣ ରେକ୍ଟାକୁ ସେ ଘରକୁ ନେଉଛେ, କାହିଁକିନା ସେ ଘରେ ରେକ୍ ନାହିଁ ବୋଲିକି ଲୁଗାଗୁଡ଼ା ସବୁ ତଳେ ପଡ଼ୁଥିଲା। ଆଉ ବାବା ମୁଁ ଦୁଇ ଜଣ ହେଇକି ରେକ୍ଟାକୁ ବାହାରକୁ ଆଣୁଛେ, ତାକୁ ପରିଷ୍କାର କରିକି ସେ ଘରକୁ ନେଇଯିବା। ଆଉ ଏଇ ରଙ୍ଗ କରିକି ଆସ୍ତେ ଆସ୍ତେ ଗୋଟେ ଗୋଟେ ଜିନିଷ ସେ ଘରକୁ ନେଇଯାଉଛେ। ପ୍ରାୟତଃ ମାନେ ଘର ଜିନିଷ ସବୁ ପଳେଇଲାଣି, କେବଳ ଏଇ ରୋଷେଇବାସ ଜିନିଷଟା ଯାଇନାହିଁ। ରୋଷେଇବାସ ଜିନିଷଟା ଗଲେ ସେ ଘର ପୁରା ସିଫ୍ଟ ହେଇଯିବ। ଗାଈ ଦୁଆଁ କାମ ସରିଗଲା। ଏବେ କ'ଣ ନା ଯେଉଁ ରେକ୍ଟା ଯେ କାଢ଼ିଥିଲେ, ତାକୁ ପୋଛାପୋଛି କରି ପରିଷ୍କାର କରିଦେଇଛେ, ଝଡ଼ାଝଡ଼ି କରିକି। ବାବା ଏଟାକୁ ନେଇଯିବେ, ଆର ଘରକୁ ନେଇଯିବେ। ନେଲା ପରେ ମୁଁ କାମ ସରେଇ ଦେଇକି ଯାଇକି ଲୁଗାପଟା ଯାହା ଅଛି ତା ଦେହରେ ରଖିଦେମି। ଆଉ କ'ଣ ଆଜି ଦିନର ରାନ୍ଧିଥିଲିନି ବୋଲିକି ଚୁଲିର ଭାତ ବସେଇ ଦେଇଛି। ଭାତ ଫୁଟିଲାଣି, ହେବା ପରେ ହେଲାଣି, 5ଟା ହେଲାଣି, 5:30କୁ ତ ସନ୍ଧ୍ୟା ଦିଆହେଉଛି। ଆଉ ଭାତଟା ହେଲା ପରେ ମୁଁ ଗାଳେଇ ଦେମି। ଗାଳେଇ ଦେଇକି ତାପରେ ଲୁଗାପଟା ଧୋଇକି ସନ୍ଧ୍ୟା କରିମି। ଦେଖିବା ଚାଲନ୍ତୁ, ଭାତ ବସେଇଛି ଚୁଲି। ମୁଁ ଦିନ ଥାଉଁ ଥାଉଁ ଭାତ ବସେଇ ଦେଇଛି, କାହିଁକିନା ବର୍ଷା ଦିନ ରାତି ନା, ବର୍ଷା ତ ଉଠେଇଛି, ପୁରା ଅନ୍ଧାର କରିକି ରଖିଛି। ଆଉ ରାତିର ଲାଇନ୍ ରହିବ ନ ରହିବ, ଏପଟେ ବି ଲାଇନ୍ ଜଳୁନାହିଁ। ଆଉ ସେଇଥିପାଇଁ କି ଦିନ ଥାଉଁ ଥାଉଁ ଭାତ ବସେଇ ଦେଇଛି। ଆଉ ପ୍ରାର୍ଥନା ଭାତ ହେଇଗଲା ପରେ ତରକାରୀଟା ବସେଇ ଦେଇକି ଯିମି ହେଉଛି ସନ୍ଧ୍ୟା ଦେଇତେ। ସନ୍ଧ୍ୟା ଦେଇକି ଆସିଲା ବେଳକୁ ତରକାରୀ ସିଝାଇଥିବ, ତରକାରୀ ବଘାରି ଦେମି। ବଘାରି ଦେଇ ସାରିଲା ପରେ ମୋ ରୋଷେଇ ସରିଯିବ। ସେଇଥିପାଇଁ କି ମୁଁ ଦିନ ଥାଉଁ ଥାଉଁ ଭାତ ବସେଇ ଦେଇଛି। ଭାତ ହେବା ପରେ ହେଲାଣି, ଆଉ 5-10 ମିନିଟ୍ ଭିତରେ ଭାତ ହେଇଯିବ। ଆଉ ଗୋଟେ କାମ ବାକି ଅଛି, ଘର ଦ୍ୱାର ଖରକା କାମଟା ବାକି ଅଛି। ମୁଁ ଘର ଦ୍ୱାର ଖରିକି ଆସିଲା ବେଳକୁ ଭାତ ହେଇଯାଇଥିବ। ଭାତ ଗାଳି ଦେଇକି ତରକାରୀ ବସେଇଦେମି। ଏଇଠି ଆଳୁ କାଟିକି ରଖିଦେଇଛି, ବେଲାର ଆଳୁ କାଟିକି ରଖିଦେଇଛି। ଆଉ ମୁଁ ସେଣୁ କାମ ସାରିକି ଆସେ, ଆସିଲା ପରେ ତାପରେ ଯାଇ ଭାତ ଖାଇମି।